ଓଡିଶାର ପୁରପଲ୍ଲୀରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଥିବା ବେଳେ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଓ ବିଭିନ୍ନ ରାମ ମନ୍ଦିରରେ ରାମଲାଲାଙ୍କ ଉତ୍ସବ ପାଳନ ହେଉଛି। ସେହିପରି ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ବଇଣ୍ଡା ଶିକ୍ଷକପଡ଼ାରେ, ଯାଜପୁର ଜିଲ୍ଲା ବରୀ ବ୍ଲକ ଗମୁ ପଞ୍ଚାୟତ ଓ ଶେରପୁର ପଞ୍ଚାୟତଠାରେ ଏବଂ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବିଞ୍ଜିଲି ପଞ୍ଚାୟତ, ପରଜଙ୍ଗ ବ୍ଲକ ବସୁଲେଇ ଗୋପାଳ ସାହିଠାରେ, ଏମିତି ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ଧୁମଧାମରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ଆସନ୍ତୁ ଶୁଣିବା ଭକ୍ତମାନେ କ'ଣ କହୁଛନ୍ତି।
ମୁଁ ବ୍ରଜକିଶୋର ଜେନା, ଆଗାମୀ ଟିଭିରୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ବରୀ ବ୍ଲକର ଗମୁ ପଞ୍ଚାୟତରେ, ଯେଉଁଠିକି ଆଜି ଅଯୋଧ୍ୟାରେ ଯେଉଁ ହେଉଛି ରାମଙ୍କ ପ୍ରାଣ ପ୍ରତିଷ୍ଠା, ଆମ ପ୍ରଭୁ ଶ୍ରୀରାମ ତାଙ୍କ ପରିବାର ପୂଜା ପାଇଁ ଆଜି ପ୍ରତ୍ୟେକ ସ୍ଥାନରେ ମନ୍ଦିରକୁ ସୁସଜ୍ଜିତ କରାଯାଇଛି, ଆଲୋକିତ କରାଯାଇଛି ଏବଂ ପୂଜା ଅର୍ଚ୍ଚନା ଯଜ୍ଞ ଜାରି ରହିଛି। ଏ ନେଇ ଆମେ ଆଜି ଆସି ପହଞ୍ଚିଛୁ ଏଠାରେ। ଯେଉଁ ଦେଖୁଛୁ, କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଛନ୍ତି। ସ୍ଥାନୀୟ ଲୋକମାନେ ଯେମିତି ପାଳନ କରିବା କଥା, ସେମାନେ ନିଜ ନିଜ ଘରକୁ ମଧ୍ୟ ସୁସଜ୍ଜିତ କରିଛନ୍ତି। ଯାହା ହଉ, ସନାତନ ଧର୍ମର ମୁଖ୍ୟ ପ୍ରାଣ ପ୍ରତିଷ୍ଠାତା ପ୍ରଭୁ ରାମଙ୍କ ପାଇଁ ଆମେ ଆଜି ଲୋକଙ୍କ ମୁହଁରୁ ଜୟ ଶ୍ରୀରାମ ଶୁଣିବାକୁ ପାଉଛୁ। ଆଉ ପ୍ରତ୍ୟେକ ଲୋକଙ୍କ ଗାଡ଼ିରେ ଜୟ ଶ୍ରୀରାମଙ୍କ ଆଜି ଫଟୋ ଲାଗିଛି। ଯାହା ହଉ, ସନାତନ ଧର୍ମ ଆ ଭିତରେ ବଞ୍ଚିଛି ବୋଲି ଆଜି ଆମେ ଜାଣିବାକୁ ପାଉଛୁ।
ନା, ଗଗନ ବିହାରୀ ନାୟକ। ମୁଁ ଏଇ ଗମୁ ଗ୍ରାମର ଏ ବାତ୍ସରିକ କମିଟିରେ ସଭାପତି।
ଆଚ୍ଛା, ଆଜି ଯେଉଁ ରାମଙ୍କ ପ୍ରାଣ ପ୍ରତିଷ୍ଠା, ସେ ପ୍ରଭୁ ଶ୍ରୀରାମଙ୍କ, ସେ ବିଷୟରେ କ'ଣ ଟିକେ କୁହନ୍ତୁ ଆଉ ତା ପାଇଁ ଆପଣମାନେ କ'ଣ ପ୍ରସ୍ତୁତ ହେଇଛନ୍ତି?
ଏ 500 ବର୍ଷ ଧରି ଏ ରାମ ମନ୍ଦିର ତିଆରି ହେଇପାରୁନଥିଲା। ଆଜି ଯେଉଁ ରାମ ମନ୍ଦିର ଆଜି ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛି, ପୁରପଲ୍ଲୀରେ ସମସ୍ତେ ଆଜି ଆନନ୍ଦ ମୁଖରିତ ଏବଂ ଆମ ଗମୁ ଗ୍ରାମରେ ଆଜି ସେଇ ରାମଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ସମସ୍ତେ ବି ଆନନ୍ଦିତ ଅଛନ୍ତି ଏବଂ ପୂଜା ଅର୍ଚ୍ଚନା ମାଆଙ୍କ ମନ୍ଦିରରେ।
ଆପଣମାନେ କ'ଣ କ'ଣ ପୂଜା ରଖିଛନ୍ତି?
ଆମେ ରାମଙ୍କର ରାମ ମୂର୍ତ୍ତି ଅଛି, ସୀତା ମୂର୍ତ୍ତି ଅଛି, ଆଉ ଲକ୍ଷ୍ମଣ।
ରାମ ପରିବାର ପୂଜା।
ରାମ ପରିବାର ପୂଜା ଏଠି ଚାଲିଛି।
ଆଉ ହନୁମାନ ଚାଳିଶା?
ହନୁମାନ ଚାଳିଶା ପଢ଼ା
ଆଉ କ'ଣ ରଖିଛନ୍ତି?
ସୁନ୍ଦରାକାଣ୍ଡ ମଧ୍ୟ ପଢ଼ାଯାଉଛି।
ଧନ୍ୟବାଦ।
ମୁଁ ହେମନ୍ତ କୁମାର ବିଶ୍ୱାଳ, ଘର ଗମୁ।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଆପଣଙ୍କ ଗ୍ରାମରେ, ମନ୍ଦିର ସୁସଜ୍ଜିତ ହୋଇଛନ୍ତି, ଆ ପଛରେ କ'ଣ କାରଣ ରହିଛି?
ଆମର ଦୀର୍ଘ 500 ବର୍ଷ ଧରି ଯେଉଁ ଚାଲିଥିଲା ସଂଘର୍ଷ ବଳିଦାନର ଫଳସ୍ୱରୂପ ଆଜି ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା କରିପାରୁଛୁ ଅଯୋଧ୍ୟାରେ। ସେଇ ଉଦ୍ଦେଶ୍ୟରେ ଆମ ଗମୁ ଗ୍ରାମବାସୀମାନଙ୍କ ତରଫରୁ ଆମେ ଏଠି ରାମଚନ୍ଦ୍ରଙ୍କର ସପରିବାର ପୂଜା ସହିତ ହନୁମାନ ଚାଳିଶା, ରାମଚରିତ ମାନସ ପାଠ କରି ଆମେ ମନ୍ଦିରରେ ତାଙ୍କରି ଉଦ୍ଦେଶ୍ୟରେ, ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଆମେ ଏଠି ଭଜନ କୀର୍ତ୍ତନ, ଆମେ ଏଇସବୁ ପ୍ରୋଗ୍ରାମ କରୁଛୁ ଆଜି।
ଧନ୍ୟବାଦ।
ଆପଣଙ୍କ ପରିଚୟ ଦେବେ ଏବଂ ଆଜି ଯେଉଁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ଆମର ତ ଅନେକ ଦିନର ଇଚ୍ଛା ଥିଲା। ଏଇ ସାହିରେ ଯେହେତୁ ଆମର କିଛି ମନ୍ଦିର ମଠ କିଛି ନଥିଲା, ତେଣୁ ଅନେକ ଲୋକଙ୍କର ଇଚ୍ଛା ଯେ ଆମେ ଏଠି କିଛି ଗୋଟିଏ ଧର୍ମାନୁଷ୍ଠାନ ଗଢ଼ି ଉଠିବା। ଯେହେତୁ ଅଯୋଧ୍ୟାରେ 22 ତାରିଖ ଦିନ ସାରା ବିଶ୍ୱ ପ୍ରସିଦ୍ଧ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତ ପିଲାମାନେ ଚିନ୍ତା କରି ଆଜି ଏଇ 22 ତାରିଖ ଦିନ କରିବା ପାଇଁ ଇଚ୍ଛା କରି ତତ୍କାଳୀନ ମାତ୍ର 24 ତାରିଖ ଦିନ ଆମେ ଶିଳାନ୍ୟାସ ଭଳିଆ କରି କିଛି ସଂକ୍ଷିପ୍ତ ଲୋକଙ୍କୁ ନେଇ ଆଜି ପର୍ଯ୍ୟନ୍ତ ଏତିକି ବାଟ ଚାଲିଛି। ସେଇ ଠାକୁରଙ୍କ ଦୟାରୁ ସବୁକିଛି ସୁରୁଖୁରୁରେ ଏପର୍ଯ୍ୟନ୍ତ କାର୍ଯ୍ୟ ଚାଲୁଅଛି। ଆମ ଘର ଶିକ୍ଷକ ପଡ଼ା, ମୁଁ ଜଣେ ଆଚାର୍ଯ୍ୟ।
ମ୍ୟାଡ଼ାମ୍, ଆଜି ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବରେ କ'ଣ କହିବେ?
ଜୟ ଶ୍ରୀରାମ। ଆଜି ଏ ସାହିର ଶିକ୍ଷକ ପଡ଼ାର ଗୋଟେ ବହୁତ ଗୌରବର ଦିନ। ଆଜି ଦିନରେ ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଥିବା ବେଳେ ଏହି ଶିକ୍ଷକ ପଡ଼ାରେ ମଧ୍ୟ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଏହା ବହୁତ ଆନନ୍ଦର ବିଷୟ, ଖୁସିର ବିଷୟ ଆଉ ଏ ସାହି ପାଇଁ ଗୋଟେ ଗୌରବର ଦିନ। ତେଣୁ ଏ ସାହିର ସବୁ ବାସିନ୍ଦା ସମସ୍ତେ ବହୁତ ସହଯୋଗ କରିଛନ୍ତି ଆଉ ଏଇଥିପାଇଁ ଦିନ ରାତି ଏକ କରି ବହୁତ କମ୍ ଦିନ ମଧ୍ୟରେ ମନ୍ଦିର କରିଥିବାରୁ ସାହି ତରଫରୁ ମୁଁ ଜୟ ଶ୍ରୀରାମଙ୍କୁ, ଭଗବାନ ଶ୍ରୀରାମଙ୍କୁ ସ୍ମରଣ କରୁଛି ଏବଂ ସମସ୍ତଙ୍କୁ, ସାହିର ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଜୟ ଶ୍ରୀରାମ। ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଆଜିର ଏହି ପୂର୍ବ ଗୌରବ ପୁଣି ଫେରାଇ ଆଣିବା ପାଇଁ ଆମ ବଇଣ୍ଡାର ଶିକ୍ଷକପଡ଼ା ବାସିନ୍ଦା ଗୋଟିଏ ଅଭିନବ ପ୍ରୟାସ ନେଇଛନ୍ତି।
ଯେଉଁଥିରେ ସେମାନେ ଆମ ଏଇ ଅଞ୍ଚଳରେ ନୂତନ ଭାବରେ ରାମଲାଲାଙ୍କର ବିଗ୍ରହ ସ୍ଥାପନ କରି ଆଜିର ଏହି ଏକ ପବିତ୍ର ଦିବସରେ ତାଙ୍କୁ ପ୍ରାଣ ପ୍ରତିଷ୍ଠା କରାଇ ଆମ ସମସ୍ତଙ୍କର ମଙ୍ଗଳ କାମନା କରିଥିବାରୁ ମୁଁ ଏ ସାହିର ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବରୀରୁ ବ୍ରଜକିଶୋର ଜେନା, ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକ, ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ସହ କଷାଗୁମୁଡ଼ାରୁ ତୁଳାରାମ ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ଆଉ ସମସ୍ତଙ୍କୁ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଜୟ ଶ୍ରୀରାମ।